ବର୍ତ୍ତମାନ ଆମେ ସତ୍ୟନଗର ଶ୍ମଶାନରେ ଅଛୁ। ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବି ଯେ କେଉଁଭଳି ଭାବରେ ତପୁ ମିଶ୍ରଙ୍କର ଯେଉଁ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ସେଥିନେଇ ଯେଉଁ ସ୍ୱତନ୍ତ୍ର ରଥ ଆସିଥିଲା, ସେ ରଥ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛି ଶ୍ମଶାନ ଭିତରେ। ସେମିତି କୌଣସି ସାଥୀ ସହଜନ ନାହାନ୍ତି, ଯେହେତୁ କରୋନାର ଯେଉଁ ବର୍ତ୍ତମାନ ସମୟରେ ଲହର ଚାଲିଛି, ସେଇଥିପାଇଁ ବର୍ତ୍ତମାନ ସମୟରେ ତାଙ୍କ ପରିବାରର କିଛି ସଦସ୍ୟ ଅଛନ୍ତି ଶ୍ମଶାନ ଭିତରେ। ଆଉ ବର୍ତ୍ତମାନ ସେ ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଓଡ଼ିଶା ସଙ୍ଗୀତ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ତପୁ ମିଶ୍ର କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଫୁସଫୁସ ତାଙ୍କର ଗଭୀର ଭାବରେ ନଷ୍ଟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଇନଫେକ୍ସନରେ ଅନେକ ଦିନ ସେ ମେଡ଼ିକାଲରେ ଥିଲେ। ବର୍ତ୍ତମାନ ତାଙ୍କର ଦେହାନ୍ତ ହୋଇଛି ଏବଂ କେହି ଆଶା କରୁନଥିଲେ। ତାଙ୍କର ସାଥୀ ସହଯୋଗୀ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସବୁ କଳାକାର ପ୍ରାର୍ଥନା କରୁଥିଲେ ଯେ ତପୁ ମିଶ୍ର କେମିତି ସୁସ୍ଥ ହୋଇ ଫେରି ଆସନ୍ତୁ। କିନ୍ତୁ ବିଧାତାର ଖେଳ କିଛି ଅଲଗା ଥିଲା ଏବଂ ନିୟତିର ନିର୍ଦ୍ଦେଶ କିଛି ଭିନ୍ନ ଥିଲା। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି ଏବଂ ଆପଣଙ୍କୁ ବାହାରର ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ କିଛି ତାଙ୍କର ଯେଉଁ ଭଲ ପାଉଥିବା ମଣିଷମାନେ ଅଛନ୍ତି, ଆପଣଙ୍କୁ ସେ ଚିତ୍ର ଦେଖାଇବି। ଏବଂ ଏଠି ଅଭିନେତ୍ରୀମାନେ ମଧ୍ୟ ଅଛନ୍ତି, ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା, କ'ଣ କହୁଛନ୍ତି। ଆମ ସହିତ ଅଭିନେତ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଅପୂରଣୀୟ କ୍ଷତି ବୋଲି ମଧ୍ୟ କୁହାଯାଇପାରେ ତପୁ ମିଶ୍ରଙ୍କ ନିଧନ।
ନିଶ୍ଚିତ ଭାବେ ଏଇଟା ଗୋଟେ ଅପୂରଣୀୟ କ୍ଷତି। ଗୋଟେ ଏତେ କମ୍ ବୟସରେ ଆମରିମାନଙ୍କର ଏଜ୍ ଗ୍ରୁପ୍ର ହେଇକି ସେ ଆମମାନଙ୍କୁ ଛାଡ଼ିକି ଏକା କରିକି ଚାଲି ଯାଇଛନ୍ତି। ମାନେ ଗ୍ରହଣ ବି କରି ହେଉନି କି ତପୁ ମିଶ୍ର ଆମ ସାଙ୍ଗରେ ନାହାନ୍ତି ବୋଲି। ଏଇଟା କେବଳ ଆମ ପାଇଁ ନୁହେଁ, ଓଡ଼ିଶା ପାଇଁ, ସାରା ଜଗତରେ ତପୁ ମିଶ୍ର ନିଜର ସୁନାମ ଅର୍ଜନ କରିସାରିଥିଲେ। ତେଣୁ ସେ ଯେଉଁ କ୍ଷତି ହେଇଛି, ଏଇଟା ଗୋଟେ ଅପୂରଣୀୟ କ୍ଷତି। ଏବଂ ମୁଁ କହିବି, ଆମେ ଦିନକୁ ଦିନ ଗରିବ ହେଇ ଚାଲିଛନ୍ତି। ଏଇ ମହାମାରୀ ସଙ୍ଗୀତ ଦୁନିଆରୁ ଗୋଟେ ପରେ ଗୋଟେ ବଡ଼ ବଡ଼ କଳାକାରକୁ ଆମଠୁ ଛଡ଼େଇ ନେଇଯାଉଛି। ମୁଁ ଗୋଟେ କଥା କହିବି ଯୁବପିଢ଼ିଙ୍କୁ ବିଶେଷ କରିକି, ଏ ମହାମାରୀକୁ ସେମାନେ ଏତେ ସହଜରେ, ଏତେ ହାଲକାରେ ନିଅନ୍ତୁ ନାହିଁ। ଆଜି ଏଇ ମହାମାରୀରେ ଆକ୍ରାନ୍ତ ହେଇକି ତପୁ ମିଶ୍ରଙ୍କୁ ଆମେ ହରେଇଛନ୍ତି। ମୁଁ ଜଣେ ବନ୍ଧୁଙ୍କୁ ହରେଇଛି, ଜଣେ ସାଙ୍ଗକୁ ହରେଇଛି। ତାଙ୍କ କ୍ଷତି ଗୋଟେ ଅପୂରଣୀୟ କ୍ଷତି ନିଶ୍ଚିତ ଭାବେ। କିନ୍ତୁ ଏଇଟା ବି କହିବି, କଳାକାର କେବେ ମରେ ନାହିଁ, ଖାଲି ତାର ବଡ଼ିଟା ଯାଇଛି, କିନ୍ତୁ ସେ ସବୁଦିନ ଅମର। ତାଙ୍କ ଗୀତ ମାଧ୍ୟମରେ ସେ ଅମର ହେଇକି ରହିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସେତିକି ଷ୍ଟ୍ରଙ୍ଗ କରନ୍ତୁ, ସେତିକି ସାହସ ଦିଅନ୍ତୁ, ଏତେ ବଡ଼ ଦୁଃଖକୁ କେମିତି ସେ ଫେସ୍ କରିପାରିବେ ଏବଂ ତାଙ୍କ ଆତ୍ମାର ସଦ୍ଗତି ହଉ।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଓଡ଼ିଶା ସିନେ ଜଗତର ଅଭିନେତ୍ରୀମାନେ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ କଳାକାର କେବେ ମରେ ନାହିଁ। ତାଙ୍କର କଣ୍ଠ ସେ ଯେଉଁ ଦାନ କରିଛନ୍ତି ଅନେକ ସଙ୍ଗୀତ ପାଇଁ, ଅନେକ ସଙ୍ଗୀତରେ ତାଙ୍କର କଣ୍ଠଦାନ ସେ କରିଛନ୍ତି। ଆଜି ମଧ୍ୟ ଓଡ଼ିଶାବାସୀ ତାଙ୍କୁ ଝୁରୁଛନ୍ତି ଏବଂ ସମସ୍ତେ ମନେ ପକାଉଛନ୍ତି। ତପୁ ମିଶ୍ର ଏମିତି ହଠାତ୍ ଚାଲିଯିବେ ବୋଲି କେହି ଭାବିପାରୁନଥିଲେ ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ଆମେ କଥା ହେଇଥିଲୁ। ପରିବାରର ଲୋକେ ମଧ୍ୟ କହୁଥିଲେ ଯେ ତପୁ ଯେତେବେଳେ ଅସୁସ୍ଥ ହୋଇକି ଥିଲେ, ସେ ଚାହୁଁଥିଲେ ସୁସ୍ଥ ହୋଇକି କେଉଁଭଳି ଘରକୁ ଫେରିବେ, ଆହୁରି ଲମ୍ବା କ୍ୟାରିୟରରେ ଆଗକୁ ଯିବାର ଅଛି, ଆହୁରି ଅନେକ ପଥ ଚାଲିବାର ଅଛି, ଆହୁରି ଅନେକ ସଙ୍ଗୀତ ଗାଇବାର ଅଛି ଏବଂ ଓଡ଼ିଶାର ଚଳଚ୍ଚିତ୍ର ଜଗତରେ ଆହୁରି ଅନେକ କିଛି କରିବାର ଅଛି, କିଛି ଭିନ୍ନ କରି ଦେଖାଇବା ପାଇଁ ଆହୁରି ବି ଚିନ୍ତା ଥିଲା। କିନ୍ତୁ ନିୟତିର ନିର୍ଦ୍ଦେଶ କିଛି ଭିନ୍ନ ଥିଲା। ସେ ତେଣୁ କରୋନାର ଯେଉଁ ମହାମାରୀ ଭିତରେ ବର୍ତ୍ତମାନ ତପୁ ମିଶ୍ରଙ୍କର ନିଧନ ଘଟିଛି ଏବଂ ଓଡ଼ିଶାର କଳା ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ମଧ୍ୟ ସାଥୀମାନେ କହୁଛନ୍ତି, ଅଭିନେତ୍ରୀମାନେ କହୁଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ତପୁ ମିଶ୍ରଙ୍କର ପରିବାର ଲୋକେ ବର୍ତ୍ତମାନ ଶ୍ମଶାନ ଭିତରେ ପହଞ୍ଚିଛନ୍ତି। କେଉଁଭଳି ଭାବରେ ଶେଷକୃତ୍ୟ ସମ୍ପନ୍ନ ହେବ, ସମ୍ପୂର୍ଣ୍ଣ ଭାବରେ ଯେଉଁ କୋଭିଡ଼ କଟକଣା ରହିଛି, ସେଇ କଟକଣା ଭିତରେ ଅଳ୍ପ କିଛି ପରିବାର ସଦସ୍ୟ ହିଁ ଆସି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସେ ଚିତ୍ର ଆମେ ଦେଖାଉଛୁ। ଆଉ ଅଳ୍ପ ସମୟ ଭିତରେ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବେଶ ଲମ୍ବା କ୍ୟାରିୟର ଥିଲା, ସମ୍ବଲପୁରରୁ ଜନ୍ମ ନେଇ ରାଜଧାନୀରେ ପହଞ୍ଚିବା ଏବଂ ସାରା ଓଡ଼ିଶାର ଲୋକଙ୍କ ମନରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବାରେ ତପୁ ମିଶ୍ର ସଫଳ ହୋଇଥିଲେ। ଜଣେ ସଫଳ ଗାୟକ ଭାବରେ ଜଣେ ସେ ଭଜନ ମଧ୍ୟ ଗାଆନ୍ତି, ସେ ଆଧୁନିକ ଗୀତ ମଧ୍ୟ ଗାଆନ୍ତି ଏବଂ ଓଡ଼ିଶାରେ ତାଙ୍କର ସଙ୍ଗୀତ ଜଗତରେ ଯେଉଁଭଳି ଭାବରେ ନାଁ ରହିଛି, ଆଜି ମଧ୍ୟ ଲୋକେ ତାଙ୍କୁ ମନେ ପକାଉଛନ୍ତି। ଏବଂ କଳାକାର କେବେ ମରେ ନାହିଁ। କଳାକାର ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି ସତ ତପୁ ମିଶ୍ରଙ୍କର, କିନ୍ତୁ ସମସ୍ତଙ୍କ ମନରେ ସେ ସବୁଦିନ ପାଇଁ ଅଭୁଲା ହୋଇ ରହିବେ, ଅଲିଭା ହୋଇ ରହିବେ। କେବେ କେହି ତାଙ୍କୁ ଭୁଲି ପାରିବ ନାହିଁ। ତାଙ୍କର ସଙ୍ଗୀତ ଆଜି ଲୋକେ ଯେତେବେଳେ ଶୁଣିବେ, ନିହାତି ଭାବରେ ତପୁ ମିଶ୍ରଙ୍କୁ ମନେ ପକାଇବେ। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ, ହୁଏତ ତପୁ ମିଶ୍ରଙ୍କର ଦେହାନ୍ତ ହୋଇଛି, ସେ ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ସବୁଦିନ ପାଇଁ ତାଙ୍କ ଭେଟି ଦେଇଥିବା ଅନେକ ସଙ୍ଗୀତ ଏଇଭଳି ଭାବେ ଅମର ରଖିଥିବ ତାଙ୍କୁ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।